ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କିଛି ଖବର ଫଟାଫଟରେ। ପୁଣି ଆମେରିକାରେ ଗୁଳିକାଣ୍ଡ ଘଟଣା ଘଟିଛି। ଆୟୋଭା ଡେସ୍ ମୋଇନ୍ସରେ ସ୍କୁଲରେ ଗୁଳି ବିନିମୟରେ ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଶିକ୍ଷକ ଆହତ ହୋଇଥିଲେ। ପଚରାଉଚରା ପାଇଁ ପୋଲିସ ଅନେକ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଆମେରିକାର ଗଣମାଧ୍ୟମ ଅନୁଯାୟୀ ଡେସ୍ ମୋଇନ୍ସ ଆଇଭା ଚାର୍ଟର ସ୍କୁଲରେ ଏହି ଗୁଳିକାଣ୍ଡ ଘଟିଛି। ଗୁଳି ବିନିମୟରେ ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସେମାନେ ଆହତ ହୋଇଥିଲେ। ଏହି ଘଟଣାରେ ତିନି ଜଣ ଆହତ ହୋଇଛନ୍ତି, ଜଣେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାର ଅନୁସନ୍ଧାନ କରୁଥିବା ଅଧିକାରୀମାନେ ଗୁଳି ଚଳାଇଥିବା ଅଭିଯୁକ୍ତଙ୍କ ନାଁ ଏପର୍ଯ୍ୟନ୍ତ ପ୍ରକାଶ କରିନାହାନ୍ତି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆମେରିକାର କାଲିଫର୍ଣ୍ଣିଆରେ ପୁଣି ଗୁଳିକାଣ୍ଡ ଘଟିଛି। 2 ଦିନ ମଧ୍ୟରେ ଏଠାରେ ଗୁଳି ବିନିମୟର ଦୁଇଟି ପ୍ରମୁଖ ଘଟଣା ସାମ୍ନାକୁ ଆସିଛି। ସୋମବାର ରାତିରେ ହାଫ୍ ମୁନବେ ଅଞ୍ଚଳରେ ଗୁଳିକାଣ୍ଡ ଘଟି 7 ଜଣଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ ଆଇଓବା ଏକ ସ୍କୁଲରେ ଗୁଳିକାଣ୍ଡରେ ଦୁଇ ଛାତ୍ର ପ୍ରାଣ ହରାଇଥିବା ବେଳେ ଜଣେ ଶିକ୍ଷକ ଆହତ ହୋଇଛନ୍ତି। ପୋଲିସ କହିଛି, ହାଫ୍ ମୁନବେ ଅଞ୍ଚଳରେ ଘଟିଥିବା ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ମଧ୍ୟ ରବିବାର କାଲିଫର୍ଣ୍ଣିଆ ଗୁଳିକାଣ୍ଡ ଘଟିଥିଲା, ଯେଉଁଥିରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲସର ମୋଣ୍ଟେରି ପାର୍କରେ ଚାଇନାର ନୂତନ ବର୍ଷ ଉତ୍ସବରେ ଗୁଳି ବିନିମୟରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ମୋଟା ଅଙ୍କର ବେତନ ପାଇଁ ଆମେରିକା ଯାଇଥିବା ବହୁ ଭାରତୀୟ IT କର୍ମଚାରୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେରିକାର ବଡ଼ ପ୍ରଯୁକ୍ତି କମ୍ପାନୀ ଛଟେଇ କରିବା ପରେ ବହୁ ଭାରତୀୟ ମଧ୍ୟ ଚାକିରି ହରାଇଛନ୍ତି। ଆମେରିକାରେ ଗୁଗଲ, ମାଇକ୍ରୋସଫ୍ଟ, ଫେସବୁକ୍ ଓ ଆମାଜନ ହଜାର ହଜାର କର୍ମଚାରୀଙ୍କୁ ରହିବାକୁ ହେଲେ ସେମାନଙ୍କୁ 60 ଦିନରେ ନୂଆ ଚାକିରି ଯୋଗାଡ଼ କରିବାକୁ ପଡ଼ିବ। ନୂଆ ଚାକିରି ନ ମିଳିଲେ ଭିସା ଅବଧି ଶେଷ ହେବାର 10 ଦିନ ଭିତରେ ସେମାନଙ୍କୁ ଆମେରିକା ଛାଡ଼ି ଯିବାକୁ ପଡ଼ିବ। ଯେତେବେଳେ ସବୁ କମ୍ପାନୀ ସେମାନଙ୍କ ଶହ ଶହ କର୍ମଚାରୀଙ୍କୁ ଛଟେଇ କରୁଛନ୍ତି, ସେହି ସମୟରେ ନୂଆ ଚାକିରି ଯୋଗାଡ଼ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାର। ଗତବର୍ଷ ନଭେମ୍ବର ପରଠୁ ଆମେରିକା ପ୍ରଯୁକ୍ତି ଶିଳ୍ପରେ 2 ଲକ୍ଷ IT କର୍ମଚାରୀ ଛଟେଇର ଶିକାର ହୋଇଛନ୍ତି। ସେଥିରୁ 30ରୁ 40% ହେଉଛନ୍ତି ଭାରତୀୟ। H-1B ଏବଂ L-1 visa ବଦଳରେ ସେମାନେ ଆମେରିକାରେ ରହୁଛନ୍ତି। H-1B visa ସେହି ବିଦେଶୀ ନାଗରିକଙ୍କୁ ପ୍ରଦାନ କରାଯାଉଛି, ଯେଉଁମାନେ ଆମେରିକୀୟ କମ୍ପାନୀ ପାଇଁ ଆମେରିକାରେ କାମ କରୁଛନ୍ତି। ବିଶେଷ କରି ଯେଉଁମାନେ ସେଠାରେ କିଛି ସମ୍ପତ୍ତି କିଣିଛନ୍ତି ଓ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ ଚିନ୍ତାରେ। ବଡ଼ କଥା ହେଉଛି, ଭାରତୀୟଙ୍କ ଚିନ୍ତାକୁ ଆହୁରି ବଢ଼ାଇଛି ଗୁଗୁଲର ଭିସା ପ୍ରକ୍ରିୟାକରଣ ବନ୍ଦ ନିଷ୍ପତ୍ତି। ଆଗାମୀ ଦିନରେ ଅନ୍ୟ କମ୍ପାନୀଗୁଡ଼ିକ ମଧ୍ୟ ଭିସା ପ୍ରକ୍ରିୟାକରଣ ବନ୍ଦ କରିବା ଆଶଙ୍କା ରହିଛି। ଏଭଳି ସଙ୍କଟ ସମୟରେ ପରସ୍ପର ସହ ଯୋଡ଼ି ହୋଇ ରହିବା ପାଇଁ ଚାକିରି ହରାଇଥିବା ଭାରତୀୟ IT କର୍ମଚାରୀ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି। ଗୋଟିଏ ଗ୍ରୁପରେ 800ରୁ ଅଧିକ ସଦସ୍ୟ ଅଛନ୍ତି। ସେପଟେ ଆମେରିକାରେ ଥିବା ବିଭିନ୍ନ ଭାରତୀୟ ସଂଗଠନ ସେମାନଙ୍କୁ ନୂଆ ଚାକିରି ପାଇବାରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଦୁର୍ବଳ ଅର୍ଥନୀତି ଯୋଗୁଁ ନାକେଦମ ହେଲାଣି ପାକିସ୍ତାନ। ଏବେ ଗତ 24 ଘଣ୍ଟାରୁ ଅଧିକ ସମୟ ଧରି ଅଧାରୁ ଅଧିକ ପାକିସ୍ତାନ ଅନ୍ଧାରରେ। ଗ୍ରିଡ୍ ଫେଲୁଅର ଯୋଗୁଁ ପାକିସ୍ତାନବାସୀ ହନ୍ତସନ୍ତ ହୋଇଛନ୍ତି। ଗ୍ରିଡ୍ ତ୍ରୁଟି ସୁଧାରିବା ପାଇଁ ଦିଆଯାଇଥିବା ଡେଡଲାଇନ୍ ପାର ହେବାର 12 ଘଣ୍ଟା ବିତିଗଲାଣି। ତଥାପି ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନି। ଏବେ ବି ଦେଶର ବଜାର, ହାଟ, ହସ୍ପିଟାଲ, ସ୍କୁଲ, କଲେଜ ସବୁ କିଛି ବିନା ବିଜୁଳିରେ ଚାଲିବାକୁ ସଂଘର୍ଷ କରୁଛନ୍ତି। ଗତକାଲି ରାତି 10ଟା ସୁଦ୍ଧା ଗ୍ରିଡ୍ରେ ଥିବା ତ୍ରୁଟିକୁ ସଜାଡ଼ିବା ସହ ସାରା ଦେଶରେ ବିଜୁଳି ବ୍ୟବସ୍ଥା ଠିକ୍ କରାଯିବ ବୋଲି କହିଥିଲେ ଶକ୍ତିମନ୍ତ୍ରୀ ଖୁର୍ରମ ଦସ୍ତଗୀର ଖାନ। କିନ୍ତୁ ରାତି 10ଟା ଯାଇ ଦିନ 10ଟା ପରେ କଟିଗଲା, ବିଜୁଳି ସରବରାହ ଠିକ୍ ହେଲାନି। ସେପଟେ ଏଭଳି ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଏଥିପାଇଁ ସେ ତିନି ଜଣିଆ କମିଟି ଗଠନ କରିଛନ୍ତି। କ୍ରିପ୍ଟୋ କୁଇନ୍ ଭାବେ ଦେଶ ବିଦେଶରେ କିଣାଯାଉଥିବା ରୁଜା ଇଗ୍ନାଭଟୋଭଙ୍କୁ ଧରିବା ପାଇଁ ଆମେରିକୀୟ ତଦନ୍ତକାରୀ ସଂସ୍ଥା ଏଫ୍ବିଆଇ ପ୍ରାଣ ଚେଷ୍ଟା ଚଳାଇଛି। ଏଫ୍ବିଆଇର ଟପ୍ 10 ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା 42 ବର୍ଷୀୟା ରୁଜା ୱାନ୍ କଏନ୍ କ୍ରିପ୍ଟୋ କରେନ୍ସି ଜରିଆରେ ବହୁ ନିବେଶକଙ୍କଠୁ 4 ବିଲିୟନ ଡଲାର ଠକି ନେଇଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ଦୁବାଇଠାରୁ ଆରମ୍ଭ କରି ଲଣ୍ଡନ, ପ୍ରତ୍ୟେକ ଧନୀ ରାଷ୍ଟ୍ରର ଇନଭେଷ୍ଟର କ୍ରିପ୍ଟୋ କୁଇନ୍ଙ୍କ ଜାଲରେ ପଡ଼ି ଠକାମିର ଶିକାର ହୋଇଛନ୍ତି। ବିଟ୍ କଏନ୍ର ସଫଳତାରେ ଅନୁପ୍ରାଣିତ ହୋଇ ରୁଜା ୱାନ୍ କଏନ୍ ନାମକ ଏକ କ୍ରିପ୍ଟୋ କରେନ୍ସି 2016ରେ ଆରମ୍ଭ କରିଥିଲେ। ତାଙ୍କ ଲକ୍ଷ୍ୟ ଥିଲା ବିଟ୍ କଏନ୍କୁ ପଛରେ ପକାଇବା। ଇନଭେଷ୍ଟର୍ସଙ୍କ ବିଶ୍ୱାସ ଭାଜନ ହେବା ପାଇଁ ରୁଜା ବିଦେଶରେ ବହୁ ସେମିନାର ଆୟୋଜନ କରୁଥିଲେ। ତାଙ୍କ କଥାରେ ଥିବା ଯାଦୁକରୀ ପାଇଁ ଲୋକେ ସହଜରେ ୱାନ୍ କଏନ୍ ଉପରେ ବିଶ୍ୱାସ କରୁଥିଲେ। ୱାନ୍ କଏନ୍ ଲଞ୍ଚ କରିବାର 16 ମାସ ପରେ ପାଖାପାଖି 4 ବିଲିୟନ ଡଲାର ନେଇ ରୁଜା ବୁଲଗେରିଆର ସୋଫିଆରୁ ଫ୍ଲାଇଟ୍ ଯୋଗେ ଗ୍ରୀସ୍ ଯାଇଥିବା ସନ୍ଦେହ କରାଯାଉଛି। ହେଲେ ପରଠୁ ରୁଜା କୌଣସି ଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିବା ବେଳେ ତାଙ୍କ ଠିକଣା ଏଫ୍ବିଆଇ ଖୋଜି ପାରୁନାହିଁ। ରୁଜାଙ୍କୁ ଧରିବା ପାଇଁ ୟୁଏସ୍ ଅଥରିଟି ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି।
ଏଫବିଆଇର ପଳାତକ ସୂଚୀରେ ମୋଟ 529 ଜଣଙ୍କ ନାଁ ଥିବା ବେଳେ ସେଥିଭିତରୁ 11 ମହିଳା ଅଛନ୍ତି। ସେ ମହିଳାଙ୍କ ଭିତରେ ଟପ୍ ରୁଜା କେବଳ ଟପ୍ 10ରେ ଅଛନ୍ତି। ଏହାଛଡ଼ା ୟୁରୋପ ସରକାର ରୁଜାଙ୍କୁ ପଳାତକ ତାଲିକାଭୁକ୍ତ କରିଛି। ଧରା ନ ପଡ଼ିବା ପାଇଁ ରୁଜା ପ୍ଲାଷ୍ଟିକ୍ ସର୍ଜରୀ କରିଥାଇ ପାରନ୍ତି ବୋଲି ଆମେରିକୀୟ ତଦନ୍ତକାରୀ ସଂସ୍ଥା ସନ୍ଦେହ କରୁଛି। ବିଟ୍କଏନ୍ ପରି ୱାନ୍ କଏନ୍ରେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ନଥିବାରୁ ନିବେଶକଙ୍କୁ ତାଙ୍କ ଟଙ୍କା ଫେରି ପାଇବାର କୌଣସି ସୁଯୋଗ ନଥିବା କୁହାଯାଉଛି। ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏଡୋଗାନ ଦେଶର ପରବର୍ତ୍ତୀ ପାର୍ଲାମେଣ୍ଟ ଓ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ମେ 14ରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ବୁର୍ସା ପ୍ରଦେଶରେ ଏଡୋଗାନ ଏକ ଯୁବ ସମ୍ମିଳନୀ ଘୋଷଣା କରିଥିବା ବେଳେ ଏହାର ଭିଡିଓ ପ୍ରକାଶ କରିଥିଲା। ପୁନର୍ବାର ନିର୍ବାଚିତ ହେବା ପାଇଁ ଯୋଜନା ରଖିଥିବା ଏଡୋଗାନ କହିଛନ୍ତି, ମାର୍ଚ୍ଚ 10ରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ଦେଶର ସୁପ୍ରିମ ଇଲେକ୍ସନ କାଉନସିଲ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଯଦି କୌଣସି ପ୍ରାର୍ଥୀଙ୍କୁ 50%ରୁ ଅଧିକ ଭୋଟ ନ ମିଳେ, ତେବେ ମେ 28ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ହେବ। ଅନ୍ତରାଷ୍ଟ୍ରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଆପଲ୍ ନିକଟରେ ଏକ ବିରଳ ରେକର୍ଡ ହାସଲ କରିଛି। ଏପରିକି କମ୍ପାନୀ ଗୋଟିଏ ମାସରେ ଭାରତରୁ ପ୍ରାୟ $1 ବିଲିୟନ ମୂଲ୍ୟର ସ୍ମାର୍ଟଫୋନ୍ ବିଦେଶକୁ ରପ୍ତାନୀ କରିଛି। ବିଶେଷକରି ଆଇଫୋନ୍ ନିର୍ମାତା ଆପଲ୍ 2022 ଡିସେମ୍ବରରେ ଏହି ବିରଳ ଉପଲବ୍ଧି ହାସଲ କରିଥିବା ଆପଲ୍ କହୁଛି। ଭାରତର ସ୍ମାର୍ଟଫୋନ୍ ଉଦ୍ୟୋଗଗୁଡ଼ିକ 2022 ଡିସେମ୍ବରରେ ପ୍ରାୟ 10,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ମୋବାଇଲ ଫୋନ୍ ରପ୍ତାନୀ କରିଛି। ବର୍ତ୍ତମାନ ଆପଲ୍ ଓ ସାମସଙ୍ଗ ଭାରତରୁ ବିଦେଶକୁ ମୋବାଇଲ ଫୋନ୍ ରପ୍ତାନୀ କରିବାରେ ପ୍ରମୁଖ କମ୍ପାନୀ ଭାବେ ଉଭା ହୋଇଛନ୍ତି। ସରକାରୀ ସୂଚନା ଅନୁସାରେ 2022 ନଭେମ୍ବରରେ ଆପଲ୍ ପ୍ରମୁଖ ମୋବାଇଲ ଫୋନ୍ ରପ୍ତାନୀ ଭାବେ ସାମସଙ୍ଗକୁ ପଛରେ ପକାଇଛି। ଡିସେମ୍ବରରେ ବି ଆପଲ୍ $1 ବିଲିୟନ ମୂଲ୍ୟର ମୋବାଇଲ ଫୋନ୍ ବିଦେଶକୁ ରପ୍ତାନୀ କରିଛି। ଅପରପକ୍ଷେ ଆପଲ୍ ଆଇଫୋନ୍ 3 ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ୱିଷ୍ଟିନର ଫାକ୍ସକମ୍ ପେଣ୍ଟାଗନ୍ କଣ୍ଟ୍ରାକ୍ଟ ଆଧାରରେ ନିର୍ମାଣ କରୁଛନ୍ତି। ଭାରତରେ ଆପଲ୍ ଆଇଫୋନ୍ର 12, 13, 14 ଏବଂ 14 ପ୍ଲସ୍ ମଡେଲ ଉତ୍ପାଦନ ଓ ରପ୍ତାନୀ ହେଉଛି। ଉକ୍ତ ତିନି ମ୍ୟାନୁଫ୍ୟାକ୍ଚରକୁ ଛାଡ଼ି କିଛି ଛୋଟ ଛୋଟ ଭାରତୀୟ କମ୍ପାନୀ ବି ଭାରତରୁ ଆଇଫୋନ୍ ରପ୍ତାନୀ କରୁଛନ୍ତି। ଆମେରିକାର ଗୁଇନ୍ଦା ସଂସ୍ଥା ଏଫବିଆଇ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଡେଲାୱେରର ୱିଲମିଂଟନସ୍ଥିତ ଘରେ ଯାଞ୍ଚ କରିଥିଲା, ଯେଉଁଥିରେ 6ଟି ଗୋପନୀୟ ଦଲିଲ ଜବତ ହୋଇଛି। ରାଷ୍ଟ୍ରପତିଙ୍କ ଆଇନଜୀବୀ ଏ ବାବଦରେ ବିସ୍ତୃତ ସୂଚନା ଦେଇଛନ୍ତି। ମିଳିଥିବା ଫାଇଲ୍ ବିଡେନଙ୍କର ଉପରାଷ୍ଟ୍ରପତି ଅମଳର। ଘରେ ଯାଞ୍ଚ ପାଇଁ ସେମାନଙ୍କୁ ନ୍ୟାୟ ବିଭାଗ ଅନୁମତି ପ୍ରଦାନ କରିଥିଲା। ଯାଞ୍ଚ ବେଳେ ବିଡେନ କିମ୍ବା ତାଙ୍କ ପତ୍ନୀ ଘରେ ନଥିଲେ। ସପ୍ତାହାନ୍ତରେ ବାଇଡେନ ଡେଲାୱେର ରେହୋବଥ ବିଚ୍ରେ ରହିଥିଲେ। ପୂର୍ବରୁ ଚଳିତ ମାସରେ ବିଡେନଙ୍କ ୱିଲମିଂଟନ ବାସଭବନରୁ, ନଭେମ୍ବରରେ ୱାଶିଂଟନ ଡିସି ସ୍ଥିତ ପ୍ରାଇଭେଟ ଅଫିସରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦଲିଲ ମିଳିଥିଲା। ବିଡେନ ନିଜ ଘରେ ତଲାସୀ ପାଇଁ ଏଫବିଆଇକୁ ଅନୁମତି ଦେବା ଏବେ ଚର୍ଚ୍ଚାରେ ରହିଛି। ଦିଲ୍ଲୀରୁ ହାଇଦ୍ରାବାଦ ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ ମହିଳା କ୍ୟାବିନ୍ କର୍ମଚାରୀଙ୍କୁ ଅସଦାଚରଣ କରିଥିବା ଜଣେ ଯାତ୍ରୀଙ୍କୁ ଗିରଫ। ଗିରଫ ଯାତ୍ରୀ ଦିଲ୍ଲୀର ଅଫସର ଆଲାମ। ମିଳିଥିବା ସୂଚନା ଅନୁଯାୟୀ ବୋର୍ଡିଂ ବେଳେ ଗତକାଲି ଜଣେ ଯାତ୍ରୀ କ୍ୟାବିନ୍ କର୍ମଚାରୀଙ୍କୁ ହଇରାଣ କରିଥିଲେ ଓ ତାଙ୍କୁ ଅଶାଳୀନ ଢଙ୍ଗରେ ଛୁଇଁଥିଲେ। ଫଳରେ କ୍ୟାବିନ୍ ସଦସ୍ୟ ଜଣକ କାନ୍ଦି ପକାଇଥିଲେ। ଏହି କାରଣ ପାଇଁ ସମ୍ପୃକ୍ତ ଯାତ୍ରୀ ଓ ତାଙ୍କର ଅନ୍ୟ ଜଣେ ସହଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇ ସୁରକ୍ଷା ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। ସେହି ସମୟର ଏକ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଯାତ୍ରୀ ଜଣକ କ୍ୟାବିନ୍ କ୍ରୁଙ୍କ ଉପରେ ବଡ଼ ପାଟିରେ ଚିଲ୍ଲାଉଥିଲେ। ମହିଳା କ୍ରୁ ମେମ୍ବରଙ୍କ କହିବା କଥା, ଯାତ୍ରୀ ଜଣକ ତାଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ସ୍ପର୍ଶ କରିଥିଲେ, ଯାହାର ସେ ପ୍ରତିବାଦ କରିବା ବେଳେ ବିମାନ ଭିତରେ ଉଭୟଙ୍କର ପାଟିତୁଣ୍ଡ ହୋଇଥିଲା। କ୍ରୁ ମେମ୍ବର ଜଣକ ଏନେଇ ପାଇଲଟ ଇନ୍ କମାଣ୍ଡ ଓ ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ସମ୍ପୃକ୍ତ ଯାତ୍ରୀ ଓ ତାଙ୍କ ସହ ଥିବା ଅନ୍ୟ ଜଣେ ଯାତ୍ରୀଙ୍କୁ ସୁରକ୍ଷାକର୍ମୀ ହସ୍ତାନ୍ତର କରାଯାଇଥିଲା। ପରେ ସେ ସମ୍ପୃକ୍ତ ଯାତ୍ରୀ ଭୁଲ ମାଗିବା ସହ ଅଣ୍ଡରଟେକିଂ ଲେଖିଥିଲେ, କିନ୍ତୁ ସେହି ବିମାନରେ ସେମାନଙ୍କୁ ଆଉ ଯିବାକୁ ଦିଆଯାଇ ନଥିଲା। ସେପଟେ ଫ୍ଲାଇଟ୍ ମଧ୍ୟରେ ମହିଳା କ୍ରୁ ମେମ୍ବର ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନ୍ୟ ଯାତ୍ରୀ। କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ନୁହେଁ, ଅଜାଣତରେ ହାତ ବାଜି ଯାଇଥିବ ବୋଲି ଅଧିକାଂଶ ଯାତ୍ରୀ କହିଥିଲେ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ହରିୟାଣାର ରୋହତକ ଜେଲରୁ 40 ଦିନିଆ ପାରୋଲରେ ପଦାକୁ ବାହାରିଛନ୍ତି। ଦୁଷ୍କର୍ମ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ରୋହତକ ଜିଲ୍ଲାର ସୁନାରିଆ କାରାଗାରରେ ଜେଲଦଣ୍ଡ ଭୋଗୁଥିବା ରାମ ରହିମଙ୍କୁ 40 ଦିନିଆ ପାରୋଲ ମିଳିବା ପରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଜେଲରୁ ବାହାରିବା ପରେ ଖୁସି ମନାଇବା ପାଇଁ ଖଣ୍ଡାରେ କେକ୍ କାଟିଲେ ରାମ ରହିମ। ପାରୋଲରେ ଆସିବା ପରେ ରାମ ରହିମ ଖଣ୍ଡାରେ କେକ୍ କାଟି ଉତ୍ସବ ମନାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାହାରକୁ ଆସି ରାମ ରହିମଙ୍କ ଖୁସି କହିଲେ ନ ସରି କେକ୍ କାଟିବା ବେଳେ କହୁଥିବାର ଶୁଣିବାକୁ ମିଳିଛି, ଦୀର୍ଘ 5 ବର୍ଷ ପରେ ସୁଯୋଗ ପାଇଛି, ସେଥିପାଇଁ ମୁଁ ଏକାଥରେ 5ଟା କେକ୍ କାଟିବା ଉଚିତ।
ସୁଟକେସ୍ରେ ସ୍ୱାମୀର ମୃତଦେହ। ଖୋର୍ଦ୍ଧା ଜିଲ୍ଲା ହରିପୁର ଜଙ୍ଗଲରେ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣାରେ ଚାରିଆଡ଼େ ଆଲୋଡ଼ନ। ସ୍ୱାମୀକୁ ନିଜ ସମ୍ପର୍କୀୟ ଭାଇ ଓ ଅନ୍ୟ ଜଣେ ସହଯୋଗୀ ମିଶି ସ୍ତ୍ରୀ ହତ୍ୟା କରିବା ପରେ ସୁଟକେସ୍ରେ ପୁରାଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଆଉ ହତ୍ୟା ପାଇଁ ହୋଇଥିଲା ପୁରା ପ୍ଲାନିଂ। ସୂଚନା ଅନୁସାରେ ହତ୍ୟା ପରେ କେମିତି ମୃତଦେହକୁ ଫୋପଡ଼ାଯିବ ସେ ନେଇ ହୋଇଥିଲା ସୁଚିନ୍ତିତ ଯୋଜନା। ମୃତକଙ୍କ ଶରୀରକୁ ଦେଖି କିଣାଯାଇଥିଲା ସୁଟକେସ୍। ଆଉ ସବୁଠୁ ବଡ଼ କଥା, ହତ୍ୟା ପରେ କିପରି ତୁରନ୍ତ ମୃତଦେହକୁ ସୁଟକେସ୍ରେ ଭର୍ତ୍ତି କରାଯିବ ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ ଅଭିଯୁକ୍ତ। ସୁଟକେସ୍ରୁ ମୃତଦେହ ହେଉଛି ମନୋରଞ୍ଜନ ମହାପାତ୍ରଙ୍କର। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଚଣ୍ଡେଶ୍ୱରରେ ପତ୍ନୀ ନିଲି ଦାସଙ୍କ ସହ ସେ ଭଡ଼ାରେ ରହୁଥିଲେ। ହତ୍ୟା ବେଳେ ନିଲି ନିଜ ଓଢ଼ଣୀରେ ବାନ୍ଧିଥିଲା ସ୍ୱାମୀଙ୍କ ଗୋଡ଼। ହତ୍ୟା ପରେ ସୁଟକେସ୍ରେ ବି ଭର୍ତ୍ତି କରିଥିଲା। ଆଉ ଏହାପରେ ସୁଟକେସ୍କୁ ସେଠାରୁ ନେଇ ହରିପୁର ଜଙ୍ଗଲରେ ଫିଙ୍ଗିଥିଲା। ହତ୍ୟାରେ ସାମିଲ ଥିବା ପତ୍ନୀ ନିଲି ଓ ତାଙ୍କ ଦୁଇ ସହଯୋଗୀ ପୋଲିସ ଗିରଫ କରିଛି। ଆଉ ମଧ୍ୟ ଶୁଣାଯାଉଛି ହତ୍ୟା ପଛରେ ଅନୈତିକ ସମ୍ପର୍କ ରହିଥାଇପାରେ। ତେଣୁ ଏବେ ମାମଲାରେ ଆଗକୁ ବଢୁଛି ପୋଲିସ। ଶ୍ରୀଜଗନ୍ନାଥ ମନ୍ଦିର ସେବାୟତଙ୍କ ପରିବାରରେ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ନବକୃଷ୍ଣ ଚୌଧୁରୀ ସେଣ୍ଟର ଫର ଷ୍ଟଡିଜ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। 1006 ପୁରୁଷଙ୍କ ମଧ୍ୟରୁ 586 ଜଣ ପୁରୁଷ ଅଛନ୍ତି, ମହିଳା ସଂଖ୍ୟା ରହିଛି 420। ଫଳରେ ପୁଅଙ୍କ ବିବାହକୁ ନେଇ ସମସ୍ୟାରେ ପଡୁଛନ୍ତି ପରିବାର ଲୋକେ। ଏହି ଅନୁପାତକୁ କିଭଳି ସମାନ କରାଯିବ ତାକୁ ନେଇ ଏବେ ସେବାୟତଙ୍କ ଭିତରେ ଚିନ୍ତା ବଢ଼ିଛି। ପୁଅ ପାଇଁ ବୋହୂ ନ ମିଳିବା ପଛର ବଡ଼ କାରଣ ହେଲା ପୁଅମାନଙ୍କ ଭଳି ଝିଅମାନେ ବି ପାଠ ପଢ଼ି ସ୍ୱାବଲମ୍ବୀ ହେଲେଣି। ଝିଅମାନେ ଉଚ୍ଚଶିକ୍ଷିତ ହେଲେ ଆଉ ସେହିଭଳି ଅନୁସାରେ ସେବାୟତ ପରିବାର ଉଚ୍ଚଶିକ୍ଷିତ ପୁଅ ମିଳୁନାହାନ୍ତି, ତେଣୁ ବାହାରେ ବାହା ହେବାକୁ ଚାହୁଁଛନ୍ତି। ଅନ୍ୟପଟେ ପୁଅ ଯଦି ସେବାୟତ ପରିବାର ଛାଡ଼ି ଅନ୍ୟ କେଉଁଠି ବାହା ହୁଅନ୍ତି ତାହେଲେ ସେମାନେ ନିଜର କୌଳିକ ବୃତ୍ତି ହରାଇବେ। ତେଣୁ ଝିଅମାନେ ବାହାରକୁ ବାହା ହୋଇ ଚାଲି ଯାଉଥିବା ବେଳେ ସେବାୟତ ପୁଅ ନିଜ ସାଥୀ ସନ୍ଧାନରେ ରହୁଛନ୍ତି। ଏଭଳି ସମସ୍ୟାର ସମାଧାନ ପାଇଁ ସେବାୟତ ପୁଅମାନେ ମଧ୍ୟ ଉଚ୍ଚଶିକ୍ଷା ହାସଲ କରିବା ଦରକାର ବୋଲି କହିଛନ୍ତି ଆନ୍ତର୍ଜାତିକ ଚେସ୍ ଖେଳାଳି ଅପରାଜିତା ଗୋଛିକାର। ଦୀର୍ଘ 17 ଦିନ ପରେ ଖୋଲିଲା ସିଂହଦ୍ୱାରରୁ ଶ୍ରୀନଅର ରାସ୍ତା। କେବଳ ପାଦଚଲା ଯାତ୍ରୀଙ୍କ ପାଇଁ ଏହା ଖୋଲାଯାଇଛି। ଆଜି ସକାଳୁ ଶ୍ରୀନଅରଠାରୁ ସିଂହଦ୍ୱାର ରାଧାବଲ୍ଲଭ ମଠ ଯାଏ ରାସ୍ତାକୁ ଖୋଲାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ପଟେ ବ୍ୟାରିକେଡ୍ ଦେଇ ପାଦଚଲା ପାଇଁ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରର ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ କାମ ଚାଲିଛି। ଆଉ ଏଥିପାଇଁ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡର ରାସ୍ତାକୁ ଜାନୁଆରୀ 6 ତାରିଖରୁ ବନ୍ଦ କରାଯାଇଥିଲା। ସିଂହଦ୍ୱାରଠୁ ଆରମ୍ଭ କରି ଶ୍ରୀନଅର ଯାଏ ରାସ୍ତାକୁ ବନ୍ଦ କରାଯାଇଥିବାରୁ ଭକ୍ତ ଅସନ୍ତୋଷ ପ୍ରକାଶ କରିଥିଲେ। ସେପଟେ ନଳା ପାଇଁ ଖୋଳାଯାଉଥିବାରୁ ଏଥିପାଇଁ ରାସ୍ତାକୁ ବନ୍ଦ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ଏହି ରାସ୍ତାଟି ସମସ୍ତଙ୍କର ଚଲାପଥ, ତେଣୁ ଛୋଟ ରାସ୍ତାଟି ଅସ୍ଥାୟୀ ଭାବେ କରାଯାଉ ବୋଲି ସେବାୟତ ଓ ଜଗନ୍ନାଥ ପ୍ରେମୀ ଦାବି କରିଥିଲେ। ଅନୈତିକ ପ୍ରେମ ସମ୍ପର୍କର କରୁଣ ପରିଣତି। ବ୍ରହ୍ମପୁର ବଡ଼ବଜାର ଥାନା ରଘୁନାଥପୁର ନଗରରେ ଜଣେ ଯୁବକ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଛନ୍ତି। ଯୁବକ ହେଉଛନ୍ତି ଶୁଭମ। ଆହତମାନେ ମାଧୁରୀ ପଣ୍ଡା ଏବଂ ଝିଲି ସାହୁ। ଗୁରୁତର ଅବସ୍ଥାରେ ମାଧୁରୀ ଓ ଝିଲି ସାହୁଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବଡ଼ବଜାର ଥାନା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଧୁରୀ ପଣ୍ଡା ନିଜର ପିଲାଙ୍କୁ ଟ୍ୟୁସନରୁ ଆଣିବାକୁ ଯାଇଥିବା ବେଳେ ଟ୍ୟୁସନ ଭିତରେ ଶୁଭମ ମାଧୁରୀଙ୍କୁ କାତିରେ ଆକ୍ରମଣ କରିଥିଲେ। ମାଧୁରୀଙ୍କୁ ଆକ୍ରମଣ କରୁଥିବା ବେଳେ ଟ୍ୟୁସନରେ ଥିବା ଝିଲି ସାହୁ ଶୁଭମକୁ ରୋକିବାକୁ ଚେଷ୍ଟା କରିବାରୁ ତାଙ୍କୁ ବି ଶୁଭମ ଆକ୍ରମଣ କରିଥିଲେ। ଗତ 7 ବର୍ଷ ହେଲା ମାଧୁରୀ ଓ ଶୁଭମଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ଆଜି ହଠାତ୍ ଶୁଭମ ଏଭଳି ଆକ୍ରମଣ କରିଥିବା ବେଳେ ବଡ଼ବଜାର ଥାନାରେ ତାକୁ ଅଟକ ରଖି ତଦନ୍ତ ଜାରି ରହିଛି। କାତିରେ ମାଧୁରୀଙ୍କୁ ପ୍ରାୟ 30ରୁ ଅଧିକ ଥର ଆକ୍ରମଣ ହୋଇଥିଲା। ବୟଫ୍ରେଣ୍ଡ ବିନା କଲେଜରେ ଏଣ୍ଟ୍ରି ମନା। ତେବେ ଜଗତସିଂହପୁର ସର୍ବପୁରାତନ ଏସବିଏମ୍ କଲେଜରେ ନାଁରେ ଏଭଳି ନୋଟିସ୍ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ କର୍ତ୍ତୃପକ୍ଷ। ଏନେଇ କଲେଜ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଜିଲ୍ଲାର ସୁନାମଧନ୍ୟ କଲେଜରେ ଏହି ନୋଟିସ୍ ଭାଇରାଲ ହେବା ପରେ ସବୁଠି ହଇଚଇ। କିଏ ଓ କାହିଁକି ଏଭଳି ପ୍ରକାର ନୋଟିସ୍ ଭାଇରାଲ କଲା ଜଣାପଡ଼ିନି। ଭାଇରାଲ ଫେକ୍ ନୋଟିସ୍ରେ କୁହାଯାଇଛି, ଫେବୃଆରୀ ମାସ 14 ତାରିଖରୁ କଲେଜର ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବାକୁ ପଡ଼ିବ। ସେହିପରି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ ଉପରେ ରୋକ ଲଗାଇବା ନେଇ ଉଲ୍ଲେଖ ରହିଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟ ପତ୍ର କିଭଳି କଲେଜ ପ୍ରବେଶ କରିବା ପାଇଁ ଗେଟ୍ରେ ପ୍ରବେଶ କରିବାକୁ କୁହାଯାଇଛି। ବଡ଼ କଥା ହେଲା, ନୋଟିସ୍ର ପରିଶେଷରେ କଲେଜ ପ୍ରିନ୍ସିପାଲଙ୍କ ଜାଲ ଦସ୍ତଖତ ରହିଛି।
ଏନେଇ କଲେଜ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିବା ପରେ ସେ ଏଭଳି ନୋଟିସକୁ ଫେକ୍ ବୋଲି କହିଥିଲେ। ଏପରିକି ନୋଟିସ୍ ଉପରେ କଲେଜ ତରଫରୁ ପୋଲିସ ପାଖରେ ଅଭିଯୋଗ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ବିଦେଶରେ ଚମକିବେ ଓଡ଼ିଆ ଯୁବ କଥାକାର। ଘଟଗାଁର ଯୁବ କଥାକାର ଦୁର୍ଗା ପ୍ରସାଦଙ୍କ କାହାଣୀକୁ ନେଇ ତିଆରି ହେବ ଜାପାନୀ ଭାଷାରେ ଫିଲ୍ମ। ବହୁଦିନର ପ୍ରଚେଷ୍ଟା ତାଙ୍କୁ ଆଣିଦେଇଛି ସଫଳତା। ତାଙ୍କ ବିଷୟବସ୍ତୁ ଅନ୍ୟ ଗ୍ରହର ଜୀବ ଏଲିଏନ୍ର ସ୍ଥିତିକୁ ନେଇ ଗୋଟିଏ ସାଧାରଣ ପରିବାର ସଂଘର୍ଷର କାହାଣୀ, ଯାହାକୁ ନେଇ ଏବେ ଜାପାନୀ ଫିଲ୍ମ ହେବ। ଜାପାନର ଫିଲ୍ମ ନିର୍ମାତା ବେଞ୍ଜିରୋ ଓ ନିର୍ଦ୍ଦେଶକ ଅହିକୋ ନିଜର ଆଗାମୀ ଫିଲ୍ମ ପାଇଁ ଦୁର୍ଗା ପ୍ରସାଦଙ୍କ କାହାଣୀକୁ ଚୟନ କରିଛନ୍ତି। ଏଭଳି ସଫଳତା ଦୁର୍ଗା ପ୍ରସାଦ ଓ ଆଖପାଖର ଲୋକଙ୍କ ମନରେ ଭରି ହୋଇ ଦେଇଛି ଆନନ୍ଦ। ପିତା କେଶବ ଚନ୍ଦ୍ର ମଲ୍ଲିକ ଓ ମା କୁସୁମ ରାଣୀଙ୍କ ସୁପୁତ୍ର ଦୁର୍ଗା ପ୍ରସାଦ ଇଂରାଜୀରେ ସ୍ନାତକୋତ୍ତର କରିଛନ୍ତି। ସେ ରାମୋଜୀ ଫିଲ୍ମ ସିଟିରେ ଫିଲ୍ମ ନିର୍ମାଣରେ ଡିପ୍ଲୋମା କରିଛନ୍ତି। ପିଲାଟି ବେଳୁ ଅନେକ କାହାଣୀ ଲେଖିବା ସହ 2017ରେ ଓସିଏ ଶ୍ରେଷ୍ଠ ଯୁବ ନିର୍ଦ୍ଦେଶକ ତଥା ନାଟ୍ୟକାର ସମ୍ମାନ ପାଇଥିଲେ। 2019ରେ ଗଳ୍ପଝର ସମ୍ମାନ, 2020ରେ ଉଦୟରାଗ ସମ୍ମାନ ସହ ଅନେକ ସମ୍ମାନର ସେ ଅଧିକାରୀ। କରୋନା ବେଳେ ସେ ଜାତୀୟ ତଥା ଅନ୍ତର୍ଜାତୀୟ ଫିଲ୍ମ ଦେଖି ଏହାର ଟିପ୍ପଣୀ କରିବା, ଫିଲ୍ମ ନିର୍ମାତା ନିର୍ଦ୍ଦେଶକଙ୍କ ସହ ସୋସିଆଲ ମିଡିଆରେ ଯୋଗାଯୋଗ ସ୍ଥାପନ କରିଥିଲେ। ଜାପାନର ଫିଲ୍ମ ନିର୍ମାତା ବେଞ୍ଜିରୋ ନିର୍ଦ୍ଦେଶକ ଅହିକୋଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲେ। ଫଳରେ ଏଲିଏନ୍ ଉପରେ ଲିଖିତ ତାଙ୍କ କାହାଣୀକୁ ସେମାନେ ନିଜ ଆଗାମୀ ଫିଲ୍ମ ପାଇଁ ଚୟନ କରିଛନ୍ତି। ଆଗକୁ ବଲିଉଡ ଓ ହଲିଉଡ ଓଡ଼ିଶାର ଦର୍ଶକଙ୍କ ପାଇଁ କାହାଣୀ ଲେଖିବେ ବୋଲି କହିଛନ୍ତି ଦୁର୍ଗା ପ୍ରସାଦ। ମାଘ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ। କୋଣାର୍କ ଚନ୍ଦ୍ରଭାଗାରେ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି। ବିଶ୍ୱାସ ରହିଛି, ଏହି ମାଘ ସପ୍ତମୀ ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଅଶେଷ ପୁଣ୍ୟ ମିଳିଥାଏ। ଏଠାରେ ବୁଡ଼ ପକାଇବା ଦ୍ୱାରା ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ପଙ୍କ ଉଦ୍ଧାର କରି ବିଶୋଧନ କରାଯାଇଛି। ସେପରି ମେଳା ପଡ଼ିଆରେ ଆଲୋକୀକରଣ, ଅସ୍ଥାୟୀ ନଳକୂପ, ବ୍ୟାରିକେଡ୍, ୱାଚ୍ ଟାୱାର କାମ ଆଗେଇ ଚାଲିଛି। ରୀତିନୀତି ଅନୁସାରେ ଈଶାନେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଠାକୁର ଗୁରୁବାର ରାତି 10:30ରେ କୋଣାର୍କ ଏନ୍ଏସିରେ ପହଞ୍ଚିବେ। ପରେ ତିନି ଠାକୁର ସେଠାରୁ ଏକତ୍ର ହୋଇ ଚନ୍ଦ୍ରଭାଗା ପୁଷ୍କରିଣୀକୁ ଆସିବେ। ଏହାପରେ ଚନ୍ଦ୍ରଭାଗା ପୁଷ୍କରିଣୀରେ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇ ଭୋର 3:30ରେ ସ୍ନାନ କରାଯିବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100ରୁ ଅଧିକ ଅଫିସର ମୁତୟନ ରହିବେ। ସେପଟେ ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।